ଆଜି ପର୍ଯ୍ୟନ୍ତ ଯେତେ ଟଙ୍କା କଲେକ୍ସନ ହଉଛି ରାଜସ୍ୱରେ, ସିଏ ତ ଆପଣଙ୍କ ଘର ମରାମତି ପାଇଁ ଲାଗିଲା, ଆପଣଙ୍କ ବ୍ୟକ୍ତିଗତ କାମରେ ଲାଗିଲା ଏବଂ ରାଜସ୍ୱର ଭରଣ କରିବା ପାଇଁ ଗୋଟେ ସାଧାରଣ ଜନତାଙ୍କ ପକେଟକୁ ମାର ହବ।
ଲୋକଙ୍କ ସରକାର କହୁଥିବା ସରକାର ଲୋକଙ୍କ ସରକାର ନୁହେଁ ଆଜ୍ଞା, ଏଠି ମେରି ମର୍ଜି ସରକାର, ମେରି ମର୍ଜି ଚାଲିଛି।
ଦିଲ୍ଲୀର ସ୍ଥିତିକୁ ଆଖି ଆଗରେ ରଖି ଓଡ଼ିଶା ସରକାର ନୂଆ ପ୍ରୟାସ କରିଥିଲେ, ଅର୍ଥାତ୍ ଓଡ଼ିଶା କିଭଳି ପ୍ରଦୂଷଣ ମୁକ୍ତ ହେବ ତା ଉପରେ ବର୍ତ୍ତମାନ ଯେଉଁ ରଖାଯାଇଛି, ଅର୍ଥାତ୍ ଯେଉଁମାନେ ପୁରୁଣା ଗାଡ଼ି ଚଳାଉଛନ୍ତି ଏବଂ ଯେଉଁଥିରେ ଧୂଆଁ ବାହାରୁଛି ଯେଉଁ ଗାଡ଼ିରେ, ଅର୍ଥାତ୍ ପଲ୍ୟୁସନ୍ କାଳେ ଅଧିକ ହେବ, ତାକୁ ଯେତେବେଳେ ଆଖି ଆଗରେ ରଖି କୋଉଠି ନା କୋଉଠି ସରକାର ନୂଆ ନିୟମ ଆଣିଛନ୍ତି ଏବଂ ସେ ନୂଆ ନିୟମକୁ ବର୍ତ୍ତମାନ ଜନ ଅସନ୍ତୋଷ ଦେଖିବାକୁ ପଡୁଛି। କାହିଁକି ନା ଗୋଟିଏ ପଟେ ପଲ୍ୟୁସନ୍ ସାର୍ଟିଫିକେଟ୍ ଏବଂ ଅନ୍ୟପଟେ ଫାଇନ୍ ଆଦାୟ କରୁଛି। ତେଣୁ ତାକୁ ନେଇକି ବିଜେଡି ଆଜି ପ୍ରତିବାଦ କରୁଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଆମ ସହିତ ଅଛନ୍ତି ଛାତ୍ରର ଯେ ସଭାପତି ଅଛନ୍ତି ଇପ୍ସିତା ସାହୁ।
ଯେଉଁଭଳି ଭାବରେ ଏ ସରକାର ମଣିଷ ମରା ସରକାର ସାଧାରଣ ଜନତାଙ୍କୁ ଶୋଷିବା ପାଇଁ ନୂଆ ପଦ୍ଧତି ଆରମ୍ଭ କରିଛି। ତରବରିଆ ଭାବରେ ଏମାନେ ସୁଭଦ୍ରା ଯୋଜନା କଲେ, ଚାଷୀମାନଙ୍କୁ ସବସିଡି ଦେଲେ। ସବସିଡି ନାଁରେ ତ ଚାଷୀମାନେ ଯୋଉ ହନ୍ତସନ୍ତ ହଉଛନ୍ତି ଆପଣମାନେ ଜାଣିଛନ୍ତି। ଏବେ ଯେତେବେଳେ ରାଜସ୍ୱର ଅଭାବ ପଡ଼ିଲା, ସେତେବେଳେ ସାଧାରଣ ଲୋକଙ୍କ ଠାରୁ ପ୍ରଦୂଷଣ ନାଁରେ, ପଲ୍ୟୁସନ ନାଁରେ ଫାଇନ ଶହ ଶହ ହଜାର ହଜାର ଟଙ୍କା କଲେକ୍ସନ କରିବାକୁ ଆରମ୍ଭ କଲେଣି। ଆଜି ସାଧାରଣ ଘରୁ ଲୋକମାନେ ଲାଇନ କରିକି କିଏ 10,000, କିଏ 20,000, କିଏ 50,000 ଟଙ୍କା ଆଜ୍ଞା ଫାଇନ ଦଉଛି। ମୋର ପ୍ରଶ୍ନ ମୋହନ ମାଝୀ ସରକାରଙ୍କୁ, ଡବଲ ଇଞ୍ଜିନ ସରକାରଙ୍କୁ, ଯିଏ ଆଗକୁ ଗଡ଼ିବା ବଦଳରେ ପଛକୁ ଗଡୁଛି। ଆଜ୍ଞା, ଏ ଯୋଉ ଫାଇନ କାହା ସ୍ୱାର୍ଥରେ? ଆପଣ ଯୋଉ ପଲ୍ୟୁସନ ଟେଷ୍ଟ କରୁଛନ୍ତି, କେତେ ଜଣଙ୍କର ପଲ୍ୟୁସନ ଆଜି ପର୍ଯ୍ୟନ୍ତ କ୍ୟାନସଲ ହେଲାଣି? ମୋର ପ୍ରଶ୍ନ ମୋହନ ମାଝୀକୁ ଆଜ୍ଞା, ଆଜି ପର୍ଯ୍ୟନ୍ତ ଯେତେ ଟଙ୍କା କଲେକ୍ସନ ହଉଛି ରାଜସ୍ୱରେ, ସିଏ ତ ଆପଣଙ୍କ ଘର ମରାମତି ପାଇଁ ଲାଗିଲା, ଆପଣଙ୍କ ବ୍ୟକ୍ତିଗତ କାମରେ ଲାଗିଲା ଏବଂ ରାଜସ୍ୱର ଭରଣ କରିବା ପାଇଁ ଗୋଟେ ସାଧାରଣ ଜନତାଙ୍କ ପକେଟକୁ ମାର ହବ। ଆପଣଙ୍କ ଜରିଆରେ ଓଡ଼ିଶାର ସାଧାରଣ ଜନତାଙ୍କୁ କହିଦେବାକୁ ଚାହୁଁଛି, ଆପଣମାନେ ନିଜ ସୁବିଧା ଅନୁସାରେ ଫାଇନ ଭରନ୍ତୁ। ଏ ଅତ୍ୟାଚାରୀ ସରକାର କଥାରେ ଦିନ ଦିନ ଲାଇନ ଲାଇନ କରି କରି ଫାଇନ ଭରନ୍ତୁ ନାହିଁ। ଏବଂ ପଲ୍ୟୁସନ ନାଁରେ ଯେତେବେଳେ ସରକାର ବହୁତ ଟଙ୍କା କଲେକ୍ସନ କରୁଛନ୍ତି, ସେତେବେଳେ ରାଜରାସ୍ତାକୁ ଆସନ୍ତୁ, ମିଡିଆକୁ ଆସନ୍ତୁ, ସରକାରଙ୍କୁ ପ୍ରଶ୍ନ କରନ୍ତୁ। କାରଣ ଗୋଟେ ଛୋଟ ଉଦାହରଣ ଦଉଛି, ଯେତେବେଳେ ବିଜୁ ଛାତ୍ର ଜନତା ଦଳର ଆଜ୍ଞା ଯେତେବେଳେ ଚାଲିଥିଲା ପ୍ରସ୍ତୁତି ବୈଠକ, ଆମର ଛାତ୍ର ଜନତାର ଜଣେ ଭଉଣୀ ଦେବସ୍ମିତା ଦାସ ଗୋଟେ କଥା କହିଲେ, ଗୋଟେ ଗାଁରେ ଜଣେ ମଉସାଙ୍କ ପୁଅ ମରିଗଲା। ସେ ମଉସା ଯେତେବେଳେ ପୁଅ ମଲା ପରେ ଚାରି ଚକିଆ ଦୁଇ ଚକିଆ ରାସ୍ତାକୁ ଆରମ୍ଭ କଲେ ଆଜ୍ଞା, 70,000 ଟଙ୍କା ଫାଇନ ଥିଲା। ମଉସାଙ୍କ ପାଖରେ ପଇସା ନାହିଁ, ସେ ଗାଁରୁ ସୁଧ ଦିଆ ପଇସା ଆଣିକି ଫାଇନ ଭରିଲେ। ତାହେଲେ ଏ ସରକାର ଆଜ୍ଞା କାହା ସ୍ୱାର୍ଥରେ? ସରକାର କାହା ପାଇଁ ଅଛନ୍ତି? ସାଧାରଣ ଜନତାଙ୍କ ତଣ୍ଟି ଶୋଷିବା ପାଇଁ। ଆଜି ବିଜୁ ଯୁବ, ବିଜୁ ଛାତ୍ର ଜନତା ଦଳ ଏ ଲଢେଇ ଭୁବନେଶ୍ୱରରୁ ଆରମ୍ଭ କରିଛି। ଓଡ଼ିଶା ସାରା ଏ ଲଢେଇ ଜାରି ରହିବ ଏବଂ ଲଢେଇ ଭୁବନେଶ୍ୱରରୁ ଆରମ୍ଭ ହେଲା ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଯୁବ, ବିଜୁ ଛାତ୍ର ଜନତା ଦଳ ଆଜ୍ଞା ରାଜରାସ୍ତାରେ ସରକାରଙ୍କୁ ପ୍ରଶ୍ନ କରିବ।
ଏ ସଂଗ୍ରାମୀର ଆହ୍ୱାନ।
ଦେଖନ୍ତୁ, ଯଦି ସରକାରଙ୍କର ପ୍ରକୃତ ଇଚ୍ଛା ପ୍ରଦୂଷଣ ହଟୁ, ତାହେଲେ ଆଜ୍ଞା ପଲ୍ୟୁସନ ସାର୍ଟିଫିକେଟ ବାଧ୍ୟତାମୂଳକ କରନ୍ତୁ, ଫାଇନ କଲେକ୍ସନ ନୁହେଁ। ଯାହାର ପଲ୍ୟୁସନ ସାର୍ଟିଫିକେଟ ନାହିଁ, ତା ଗାଡି ସେଇଠି ସିଜ୍ କରାଯାଉ। ତା କି ନୁହେଁ କି ଯୋଉ ଲୋକଙ୍କର ଆଜ୍ଞା ଯୋଉମାନେ ପଲ୍ୟୁସନ ସାର୍ଟିଫିକେଟ କରିବାକୁ ଯାଉଛନ୍ତି, କେତେ ଜଣଙ୍କ ଗାଡି କ୍ୟାନସଲ ହଉଛି ପଲ୍ୟୁସନ ସାର୍ଟିଫିକେଟ? କଣ ପଲ୍ୟୁସନ ସାର୍ଟିଫିକେଟ 110 ଟଙ୍କା ଦେଲେ ଅଙ୍ଗାରକାମ୍ଳଟା ଅମ୍ଳଜାନ ବାହାରିବା ଆରମ୍ଭ ହଉଛି? ଆଜ୍ଞା, ସରକାର ଯଦି ପ୍ରଦୂଷଣ ମୁକ୍ତ ଓଡ଼ିଶା ଚାହୁଁଛନ୍ତି, ତାହେଲେ ଆଜି ଭୁବନେଶ୍ୱର ଦିଲ୍ଲୀକୁ କମ୍ପିଟ୍ କରିନଥାନ୍ତା।
ସମ୍ପତ୍ତିକୁ ଅନ୍ୟ ହାତକୁ ବିକ୍ରି କରିନଥାନ୍ତେ। ଏ ସରକାର ମିଛ ସରକାର।
ହଁ, ମୁଁ ଉତ୍ସାହିତ କରୁଛି। ଏ ସରକାର ଯେତେବେଳେ ଲୋକଟି କାର ଚଲାଉଛି, ସ୍କୁଟି, ହେଲମେଟ ପାଇଁ ଫାଇନ ପଡୁଛି। ଏ ଯେତେବେଳେ ଗୋଟେ ଲୋକ ଗାଡି ଭୁବନେଶ୍ୱରରେ ଅଛି, ଭଦ୍ରକରେ ଫାଇନ ପଡୁଛି। ଏସବୁ ମିଛ ଫାଇନ, ପ୍ରହସନ ଫାଇନ, କେବଳ ମୋହନ ବାବୁଙ୍କ ପକେଟକୁ ଯାଉଛି ଆଜ୍ଞା, ରାଜସ୍ୱକୁ ବି ଯାଉନି। ତେଣୁ ଏଇଭଳି ଫାଇନକୁ ନ ଦେବା ପାଇଁ ଆମେ ଏଠି କହୁଛୁ, ଆପଣଙ୍କ ପଛରେ ବିଜୁ ଯୁବ, ବିଜୁ ଛାତ୍ର ଜନତା ଦଳ ଅଛି। ଏ ଲଢେଇ ଆଗାମୀ ସମୟରେ ଆହୁରି ଜୋରେ ହବ, ଓଡ଼ିଶା ସାରା ହବ। ଆଜି ଭୁବନେଶ୍ୱରରେ ସରକାରଙ୍କୁ RTO 1 ସାମ୍ନାରେ ଟ୍ରେଲର ଦେଖାଗଲା, କାରଣ ସେ ମଉସାଙ୍କ ଭଳି ଏମିତି ଶହ ଶହ ହଜାର ହଜାର ଲୋକ ଆଜି ହନ୍ତସନ୍ତ ହଉଛନ୍ତି।
ଦେଖୁଥିଲେ ଏଠି ଯେ କିଭଳି ଫାଇନ୍ ସହିତ ସାର୍ଟିଫିକେଟର କ'ଣ ସମ୍ବନ୍ଧ ଅଛି, ଯାହା ବିଷୟରେ ବର୍ତ୍ତମାନ ଯୁବ ଏବଂ ଛାତ୍ର ନେତ୍ରୀ ରହିଥିଲେ ଇପ୍ସିତା ସାହୁ ମଧ୍ୟ ସେ କଥା କହୁଥିଲେ ଯେ ବାସ୍ତବରେ ଇଏ ବାରମ୍ବାର ଏ ଘଟଣା ଘଟୁଛି ଏବଂ ଜନ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି।
ଆରେ ବିଜୁ ଯୁବ ଛାତ୍ର ଜନତା ଦଳ ଆଜି ଯୋଉ ରାଜରାସ୍ତାକୁ ଓହ୍ଲେଇଛି ନବୀନ ବାବୁଙ୍କର ନିର୍ଦ୍ଦେଶରେ, ଇଏ ହଉଛି ଲୋକଙ୍କ ପାଇଁ। ଆମେ ଆକ୍ଚୁଆଲି କହିବୁ ନିଜକୁ ଲୋକଙ୍କ ସରକାର କହୁଥିବା ସରକାର ଲୋକଙ୍କ ସରକାର ନୁହେଁ ଆଜ୍ଞା, ଏଠି ମେରି ମର୍ଜି ସରକାର, ମେରି ମର୍ଜି ଚାଲିଛି। ଗୋବିନ୍ଦାଙ୍କର ଗୋଟେ ମୁଭି ଥିଲା ଗ୍ୟାମ୍ବଲର, ଆପଣ ଦେଖିଥିବେ, ସିଏ କହୁଥିଲା ଗୀତରେ, "मैं चाहे ये करूं, मैं चाहे वो करूं, मेरी ମର୍ଜି।" ଏଠି ମେରି ମର୍ଜିର ସରକାର ଚାଲିଛି। କାହିଁକି ଆପଣ ଚାଲାନକୁ ପଲ୍ୟୁସନ ସାଙ୍ଗରେ ଯୋଡୁଛନ୍ତି? ଚାଲାନ ଯାହାର କଟିବା କଥା ତାକୁ ଅଲଗା କରନ୍ତୁ। ପଲ୍ୟୁସନ ସାର୍ଟିଫିକେଟ ପାଇଁ ଲୋକଙ୍କୁ କେତେ ହଇରାଣ କରିବେ ଆଜ୍ଞା? ଆପଣଙ୍କ ପାଖରେ ଯଦି ପଇସା ନାହିଁ ମାଗନ୍ତୁ, କିନ୍ତୁ ଆପଣ ଲୋକଙ୍କୁ ଭୁଆଁ ବୁଲାନ୍ତୁନି, ମେରି ମର୍ଜି ଥୋପନ୍ତୁନି। ମତେ ଗୋଟେ କଥା କୁହନ୍ତୁ, ଇଏ ସରକାର ଲକ୍ଷ ଲକ୍ଷ କୋଟି କୋଟି ଗଛ କାଟୁଛି, ପଲ୍ୟୁସନ ହଉନି? କେତେ ଗଛ ଲଗେଇଲେଣି ଆଜ୍ଞା? ଶାଳ ଗଛ କାଟି ଏବେ ତାଳ ଗଛ ଲଗାଉଛନ୍ତି ଏଇ ସରକାର। ଆଉ ଇଏ ଦେଖନ୍ତୁ ଆଜ୍ଞା, ଆପଣ ଯୋଉ ବାହାର ଷ୍ଟେଟରୁ ଯୋଉ ଗାଡି ଆସିବ, ସିଏ କୋଉଠୁ ଆଣିବ ଗ୍ରୀନ ଷ୍ଟିକର? ତମେ ତ ତାକୁ ଆଉ ତେଲ ଷ୍ଟିକର ଲମ୍ବା ଲାଇନ ଲାଗୁ, କିନ୍ତୁ ମୋ କହିବା କଥା ଯେ ବାହାର ଗାଡି ଆସିଲେ ସିଏ ତେଲ ପକେଇବ ନା ନାହିଁ? ଟ୍ରକ୍ ହଉ, ଟୁରିଷ୍ଟ ଗାଡି ହଉ, ତାଙ୍କର ତ ଗ୍ରୀନ
ମ୍ୟାଡାମ, ଗୋଟେ ନାଗରିକର ମୌଳିକ ଅଧିକାର ହଉଛି ତେଲ ପକେଇବା। ଗୋଟେ ନାଗରିକର ମୌଳିକ ଅଧିକାର ତେଲ ପାଇବା, କିନ୍ତୁ ଏଇଟା ଏଥିରେ କେମିତି
ମୁଁ ସେଇଆ କହୁଛି, ତାକୁ ତା ସାଙ୍ଗରେ ଯୋଡନ୍ତୁନି, ଚାଲାନକୁ, ଖାସ କରି ଚାଲାନକୁ ପଲ୍ୟୁସନ ସାଙ୍ଗରେ ଯୋଡନ୍ତୁନି। ସେଇଥିପାଇଁ ମୁଁ କହୁଛି ମେରି ମର୍ଜି ହଟାନ୍ତୁ ଆଜ୍ଞା। ପୁରୀ ରାସ୍ତା ହେଇଛି, ସେଠି 80 କିଲୋମିଟର ବେଗରେ ଗାଡି ଯାଇପାରିବ। ଆପଣ ଚାଲନ୍ତୁ ଦେଖିବେ, ଲେଖିଛନ୍ତି ସରକାର 80 କିଲୋମିଟର ସ୍ପିଡ। ଯଦି ଜଣେ 80 କିଲୋମିଟର ସ୍ପିଡ ଲେଖା ହେଇଛି ଆଉ 55 ତାକୁ ଫାଇନ କଟୁଛି, ତା ମାନେ କଣ? ଆପଣ ନିଜ କଥାରେ ନିଜେ ଠିକ ନାହାନ୍ତି।
ଦଲାଲି ଚିତ୍ର ମଧ୍ୟ ଫଟୋ ଆସିକି
ଇଏ ଶୁଣନ୍ତୁ, ଇଏ ସରକାର ହେଲା ଦଲାଲର ସରକାର। ମୁଁ ସେଇଥିପାଇଁ କହିବି ଆଜ୍ଞା, ଯୋଉ ତମେ ଚାଲାନ କାଟୁଛ, ପଲ୍ୟୁସନ ପାଇଁ କାଟୁଛ, କରୁଛ, ରାସ୍ତାର ବାଲି ଗଦା ହେଇଥିଲା, ତମ ଭଳି ଭଉଣୀଟା ଆମର ମରିଗଲା, କିଏ ତା ପାଇଁ ଦାୟୀ? NHAI ଦାୟିତ୍ୱ ନେଲା? 2-4 କୋଟି ଟଙ୍କା ଦବା କଥା ଆଜ୍ଞା। ଇଏ
ଦିଆଯାଇଛି ଏ ସରକାର ଯୋଉ ଛାଟ
ସବୁ ମିଳୁଛି ଆଜ୍ଞା, ଅଭିଯୋଗ ନୁହେଁ ଏଇଟା, ତମେ ବି ଜାଣିଛ। ଗୋଟିଏ କଥା କୁହ, କେତେ ଗାଡିକି ଡିସ୍କ୍ୱାଲିଫାଇ କଲେଣି? ଯୋଉଠି ସାଇଲେନ୍ସରରେ ଲଗେଇଦେଲେ ସେଇଠି ହେଲା। ଆଜ୍ଞା, ଆପଣଙ୍କୁ ମୁଁ ଗୋଟେ ଭିଡିଓ କରିଥିଲି, ଗୋଟେ ORC ଗାଡି 25 ବର୍ଷ ପୂର୍ବର ଗାଡି, ସିଏ ବି ରାସ୍ତାରେ ଚାଲୁଛି ଆଜ୍ଞା। ଚାଲନ୍ତୁ ଦେଖିବେ CCTV ଫୁଟେଜରେ। କିଛି କାହାର କିଛି ନାହିଁ ଏଠି କାହାର।
କହୁଥିଲେ ସାଂସଦ ଯିଏ ରହିଛନ୍ତି ସୁଲତା ଦେଓ ମଧ୍ୟ କହୁଥିଲେ ଯେ କିଭଳି ଯେତେବେଳେ ଇଏ କଥା କରାଯାଉଛି, ଅର୍ଥାତ୍ ବାରମ୍ବାର ଏ ଘଟଣା ଘଟୁଛି, କିନ୍ତୁ ଏଯାଏ କୌଣସି କ୍ଷେତ୍ରରେ ରିଜେକ୍ଟ କରାଯାଏନି, ଅର୍ଥାତ୍ ଫାଇନ୍ ନିଆଯାଉଛି କିନ୍ତୁ କୌଣସି କ୍ଷେତ୍ରରେ କୌଣସି ଗାଡ଼ି ରିଜେକ୍ଟ କରାଯାଏନି, ଅର୍ଥାତ୍ 25 ବର୍ଷର ଗାଡ଼ି ମଧ୍ୟ ଚାଲୁଛି, ଅର୍ଥାତ୍ ଏଠି ଯିଏ ଫାଇନ୍ ଦେବ ସେ ଗାଡ଼ି ଏଠି ଚଲେଇ ପାରିବ। ତେବେ ଫାଇନ୍ ସହିତ ସାର୍ଟିଫିକେଟର କ'ଣ ସମ୍ବନ୍ଧ ଅଛି? ଯଦି ସରକାର ଏ ନୀତି ନିୟମକୁ ଆଇନକୁ ଯଦି ବଦଳ ନିଅନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ହେବା ସହିତ ମୋହନ ମାଝୀ ଇସ୍ତଫା ଦିଅନ୍ତୁ ବୋଲି ନାରାବାଜିରେ କମ୍ପିବ ସାରା ଓଡ଼ିଶା। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଡ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।